ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ପଲିଟିଭି ଜବ୍ ଅପଡ଼େଟ୍କୁ। ଦେଖନ୍ତୁ, ଯେଉଁ ଆପଣମାନଙ୍କର ଇଣ୍ଡିଆନ୍ ପୋଷ୍ଟାଲ ତରଫରୁ ଯେଉଁ ଜିଡ଼ିଏସ୍ରେ ନିଯୁକ୍ତି ଆପଣମାନଙ୍କର ଏବେ ଆସିଛି, ପ୍ରାୟତଃ ଆପଣମାନେ କେହି କେହି ଆବେଦନ କରିସାରିଥିବେ। ଆଉ ଯେଉଁମାନେ ଆବେଦନ କରିନାହାନ୍ତି, ସେମାନଙ୍କୁ କହିବି, ଆପଣମାନେ ଯଦି SC, ST, PW candidate ଯଦି ଆପଣମାନେ ବିଲଙ୍ଗ କରୁଛନ୍ତି, ତ ଆପଣମାନେ ଆବେଦନ କରିଦିଅନ୍ତୁ, କାହିଁକିନା କୌଣସି ପ୍ରକାର ଚାର୍ଜେସ୍ ନାହିଁ ଆପଣମାନଙ୍କ ପାଇଁ। ବାକି ଜେନେରାଲ ପିଲା, OBC ପିଲାମାନଙ୍କ ପାଇଁ 100 ଟଙ୍କା ପଡ଼ୁଛି। ତ ସେମାନଙ୍କୁ କହିବି, ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣମାନେ ଆବେଦନ କରିବେ କି ନାହିଁ, କାହିଁକିନା ଏଇ ଯେଉଁ ସିଲେକ୍ସନ୍ ପ୍ରକ୍ରିୟାଟି ଗୋଟେ ଭିନ୍ନ ପ୍ରକାର ଅଛି। କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ନାହିଁ, କେବଳ ଆପଣମାନଙ୍କର ମାର୍କ ବେସିକ୍ରେ ଆପଣମାନଙ୍କର ସିଲେକ୍ସନ୍ କରାଯିବ କରିକି ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତ ଯାହା ବି ହଉ, ତ ଏଇ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ କହିବି କେମିତି ଅନଲାଇନ୍ରେ ଆପଣମାନେ ଆବେଦନ କରିବେ, ତାର ଡେମୋ ଭିଡ଼ିଓ କରିବି। ଘରେ ବସିକି ନିଜ ମୋବାଇଲ ଜରିଆରେ ଆପଣମାନେ ଆବେଦନ କରନ୍ତୁ, ବାହାରେ ଯାଇକି ପଇସା ଖର୍ଚ୍ଚ କରିବା କିଛି ବି ଆବଶ୍ୟକ ନାହିଁ। ଏଇ ଭିଡ଼ିଓଟି ବହୁତ ଲେଟ୍ରେ ଦେଲି, କାରଣ ହେଉଛି ଏଇଟା ଚାହୁଁନଥିଲି, କିନ୍ତୁ ଆପଣମାନଙ୍କ ରିକ୍ୱେଷ୍ଟ ପାଇଁ ମୁଁ ଏଇଟା ଭିଡ଼ିଓଟି କରୁଛି। ତ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଥର ଯଦି ଆମ ଚ୍ୟାନେଲ୍ ଦେଖୁଛନ୍ତି, ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ସବୁ ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ। ଫ୍ରେଣ୍ଡସ୍, ପ୍ରଥମେ ଇଣ୍ଡିଆନ୍ ପୋଷ୍ଟାଲ ତାର ଅଫିସିଆଲ୍ ସାଇଟ୍କୁ ଆସିବାକୁ ପଡ଼ିବ। ତାର ଅଫିସିଆଲ୍ ଲିଙ୍କଟି ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି, ତ ସେଠି ଆପଣମାନେ ଯାଇକି ଡାଇରେକ୍ଟ ଅନଲାଇନ୍ରେ କରିପାରିବେ। ତ ପ୍ରଥମେ ଦେଖନ୍ତୁ, ଷ୍ଟେଜ୍ 1 ରେଜିଷ୍ଟ୍ରେସନ୍। ତ ଆପଣମାନଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତ ରେଜିଷ୍ଟ୍ରେସନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ତ ରେଜିଷ୍ଟ୍ରେସନ୍ ଆପଣ ଦେଖାଯିବନି। ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଦେଖନ୍ତୁ ପ୍ରଥମେ କ'ଣ କରିବେ। ପ୍ରଥମେ ଦେଖନ୍ତୁ, ଏଠି ଲେଖାହେଉଛି mobile number, email ID। ପ୍ରଥମେ ଆପଣଙ୍କ ନିଜ ମୋବାଇଲ୍ ନମ୍ବର ଦେବେ। ଏଠି ଦେଖନ୍ତୁ, ଭ୍ୟାଲିଡ଼ିଟି ମୋବାଇଲ୍ ନମ୍ବର। ତ ଏଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଏଠି ଭ୍ୟାଲିଡ଼ିଟି ଇମେଲ୍ ମୋବାଇଲ୍ ନମ୍ବର କ୍ଲିକ୍ କରିବେ, ତ ଆପଣଙ୍କ ମୋବାଇଲରେ ଗୋଟେ OTP ଯିବ। ତ ଏଇ ଯେଉଁ ପପ୍ ପଳେଇ ଆସିବ, ତାପରେ ଆପଣ କ୍ଲିକ୍ କରିବେ। ତ ଯେତେବେଳେ ଆପଣଙ୍କର OTP ଆସିବ, ସେଇ OTPଟି ଆପଣଙ୍କୁ ଏଇଠି ସବମିଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆପଣଙ୍କୁ ସେଇ OTPଟା ସବମିଟ୍ କରିକି ଦେଖାଇ ଦେଉଛି। ତାପରେ ପୁଣି ଇମେଲ୍ ID ଦେବେ। ଠିକ୍ ଅଛି। ସେ OTP ଦେଲା ପରେ ସବମିଟ୍ ଆପଣଙ୍କର OTP, ତାପରେ ଆପଣ କ୍ଲିକ୍ କରିବେ। ଠିକ୍ ଅଛି। ଇଏ ଆପଣଙ୍କର ହେଇଗଲା, ମୋବାଇଲ୍ ନମ୍ବର ଭ୍ୟାଲିଡ଼ିଟି ସକ୍ସେସଫୁଲ୍ ହେଲା। ତାପରେ ପୁଣି ଇମେଲ୍ ID, ପୁଣି କ'ଣ କରିବେ ନା ଭ୍ୟାଲିଡ଼ିଟି ଇମେଲ୍। ତ ଆପଣ ୟା ଉପରେ କ୍ଲିକ୍ କରିବେ, ତ ଆପଣଙ୍କ ଇମେଲ୍କୁ ଗୋଟେ OTP ଆସିବ। ତ ଏଠି ଦେଖନ୍ତୁ, ପପ୍ ଆସିବ, ଏକୁ ଓକେ କରିବେ। ତ ଆପଣମାନଙ୍କର ଇମେଲ୍ ଗୋଟେ OTP ଆସିବ, ତାକୁ ଏଠି ଦେଇକି ପୁଣି ସବମିଟ୍ OTP ଉପରେ କ୍ଲିକ୍ କରିବେ। ତ ଦେଖ, OTP ଦେଲା ପରେ ପୁଣି ସବମିଟ୍ OTP ଆପଣ କ୍ଲିକ୍ କରିବେ। ତ ଏଟା ପୁଣି ଆପଣଙ୍କର ଭେରିଫାଇ ହେଇଗଲା। ତ ତାପରେ ନେକ୍ସଟ ପ୍ରୋସେସ୍ କ'ଣ ଦେଖନ୍ତୁ, 3 ନମ୍ବର ଆପଣଙ୍କ ନାଁ ଲେଖିବା ପରେ ସାର୍ଟିଫିକେଟ୍ ଯେଉଁ ନାଁଟି ଅଛି, ଆପଣ ସେଇ ନାଁଟି ଲେଖିବେ। ତାପରେ ଦେଖନ୍ତୁ, ଆପଣଙ୍କ ଫାଦର ନେମ୍, ମଦର ନେମ୍ ଲେଖିବେ। ତାପରେ ଡେଟ୍ ଅଫ୍ ବାର୍ଥ ଲେଖିବେ। ତାପରେ ଜେଣ୍ଡର ମେଲ୍, ଫିମେଲ୍ ଯାହା ଅଛି ଲେଖିବେ। ତ ଦେଖନ୍ତୁ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ମୋ ନିଜ ନାଁ ଲେଖିଲି, ତାପରେ ବାପାଙ୍କ ନାଁ ଲେଖିଲି। ଯେଉଁ 5 ନମ୍ବର ଅଛି ଡେଟ୍ ଅଫ୍ ବାର୍ଥ, ତ ଇଏ ଘର ଉପରେ ଆପଣ କ୍ଲିକ୍ କରିବେ, ଆପଣଙ୍କର କ୍ୟାଲେଣ୍ଡର ଓପନ୍ ହେଇଯିବ। ଏଇଭଳି କ୍ୟାଲେଣ୍ଡର ଓପନ୍ ହେବ। ତ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଯାହା ଅଛି, ଆପଣମାନେ ଏଠି ଦେବାକୁ ପଡ଼ିବ। ତ ମୁଁ ଡେଟ୍ ଅଫ୍ ବାର୍ଥ ଦେଲି। ତାପରେ ଦେଖନ୍ତୁ ଜେଣ୍ଡର। ଜେଣ୍ଡର ଦେଖନ୍ତୁ, ମେଲ୍, ଫିମେଲ୍ ଯାହା ଆପଣଙ୍କର ଅଛି, ତ ଆପଣ ସେଇଟା ଦେବେ। ତାପରେ ଦେଖନ୍ତୁ, 7 ନମ୍ବର କମ୍ୟୁନିଟି ଅଛି। ସେଠି କମ୍ୟୁନିଟି ଯାହା ଅଛି ଆପଣ ଦେବେ, UR, EWS କି OBC, SC, ST ଯାହା ଅଛି ଆପଣ ଦେବେ। ଠିକ୍ ଅଛି। ନମ୍ବର ଦେଖନ୍ତୁ, ଏଠି 10th pass ଆପଣଙ୍କ କେଉଁ ଷ୍ଟେଟ୍ରେ। ଏଠି କ୍ଲିକ୍ କଲା ପରେ ଆପଣଙ୍କର ବିଭିନ୍ନ ପ୍ରକାର ଷ୍ଟେଟ୍ ଆସିବ। ତ ଯେହେତୁ ଆମେ ଓଡ଼ିଶା, ତ ଆମକୁ ଏଠି ଓଡ଼ିଶା ଚୁଜ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, କେଉଁ ଇୟର୍ ପାସିଂ 10th pass. ତ ଏଠି କ୍ଲିକ୍ କରିବେ। ତ ଯେଉଁ ଇୟର୍ ପାସିଂ ହେଇଥିବ, ଆପଣ ସେଇ ଇୟର୍ ଆପଣ ଏଠି ଦେବେ। ଠିକ୍ ଅଛି। ଏଠି ଆପଣଙ୍କର କ୍ୟାପଚା ଯାହା ଅଛି, ଏଠି ଲେଖାଯାଇଛି, ଏ କ୍ୟାପଚାଟି ଆପଣମାନେ ଠିକ୍ ଭାବରେ ଆପଣଙ୍କର ଭରିବାକୁ ପଡ଼ିବ। ତ ଯାହା ଯାହା ଆପଣ ଭରିଛନ୍ତି, ସବୁ ଟିକେ ଟିକେ ଦେଖିନେବେ। ତ ଆପଣ କ୍ୟାପଚା ଭରି ସାରିଲା ପରେ ଏଠି ସବମିଟ୍ ଅପସନ୍ ଅଛି, ତ ତାପରେ ଆପଣ କ୍ଲିକ୍ କରିବେ। ତ କ୍ୟାପଚା ଦେଇ ସାରିକି ସବମିଟ୍ କଲା ପରେ ପୁଣି ସେକେଣ୍ଡ ଏମିତି ଆପଣଙ୍କର ଅପସନ୍ ଖୋଲିବେ। ଏଠି ଆପଣ ଦେଖିନେବେ କ'ଣ କ'ଣ ସବୁ ଡିଟେଲ୍ସ ଦେଇଛନ୍ତି, ଟିକେ ଦେଖିନେବେ। ପୁଣି ଏଠି ଦେଖନ୍ତୁ, ଆପଣଙ୍କର ଏଠି ଆଧାର ନମ୍ବର, ଏଇଠି ଦେଖନ୍ତୁ ଷ୍ଟାର୍ଟ ହେଇଗଲା। ଆଧାର ନମ୍ବର ଆପଣଙ୍କୁ ଦେବାକୁ ପଡ଼ିବ। ଆଧାର ନମ୍ବର ଯାହା ଅଛି, ଆପଣ ଏଠି ଦେବାକୁ ପଡ଼ିବ। ଦେଖନ୍ତୁ, "Are you person disability?" ତ ଡିଜାବିଲିଟି ଦେଖନ୍ତୁ, ଏଠି ୟେସ୍ କରିବେନି, ଏଠି ନୋ କରିଦେବେ, କାରଣ ୟେସ୍ କଲେ ବିଭିନ୍ନ ପ୍ରକାର ଆପଣମାନଙ୍କୁ ଅପସନ୍ ଦେବାକୁ ପଡ଼ିବ। ତ ଡିଜାବିଲିଟିର ମାନେ କ'ଣ ଆପଣ ଜାଣିଥିବେ, ତେଣୁକରି ଏଠି ମୁଁ ନୋ କରିଦେଲି। ନୋ କଲା ପରେ ଦେଖନ୍ତୁ, ଏସବୁ ବ୍ଲାଙ୍କ ହେଇଯିବ, ଆଉ କିଛି ଆସିବନି। 12 ନମ୍ବର ଦେଖନ୍ତୁ, language study in 10th class। କେଉଁ ଲାଙ୍ଗୁଏଜ୍ ଆପଣମାନେ ନେଇକି ପାଠ ପଢ଼ିଛନ୍ତି? ଦେଖନ୍ତୁ, ଏଠି ତ ଆମେ ଓଡ଼ିଶା, ଯେହେତୁ ଆମେ ଓଡ଼ିଆକୁ ଆପଣମାନେ ସିଲେକ୍ଟ କରିବାକୁ ପଡ଼ିବ। ଠିକ୍ ଅଛି। ତ ଓଡ଼ିଆ ଆସିଲା, ଓଡ଼ିଆକୁ ମୁଁ କ୍ଲିକ୍ କଲି। କ୍ଲିକ୍ କରିକି ଏଠି ଓକେ ଉପରେ ଆପଣମାନେ କ୍ଲିକ୍ କରିବେ। ଠିକ୍ ଅଛି। ମୋବାଇଲ 13 ନମ୍ବର ଦେଖନ୍ତୁ, ୱେଦର ଏମ୍ପ୍ଲୟ। ଦେଖନ୍ତୁ, ଏଠି ଯଦି ଆପଣମାନେ କୌଣସି ଚାକିରି କରିଛନ୍ତି, ଏଠି ୟେସ୍ କରିବେ, ନହେଲେ ନୋ କରିବେ। ସିଲେକ୍ଟ ଅପସନ୍ ଆସିବ, ଏଠି ଆପଣମାନେ ନୋ କରିଦେବେ। ତ କୌଣସି ଯଦି ଚାକିରି ବାକିରି କରିଛନ୍ତି, ଗଭର୍ଣ୍ଣମେଣ୍ଟ ଚାକିରି, ତାହେଲେ ଏଠି ଆପଣମାନେ ୟେସ୍ କରିବେ, ନହେଲେ ନୋ କରିଦେବେ। ନୋ କଲା ପରେ 14 ନମ୍ବର ଆପଣଙ୍କର ମାଗିଛି ଫଟୋ ଅପଲୋଡ଼। ଏଠି ଦେଖନ୍ତୁ, JPG format, ଯେଉଁଟାକି 50 KB ଭିତରେ ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଆପଣଙ୍କର ସିଗ୍ନେଚରଟି ଆପଣଙ୍କର 20 KB ଭିତରେ ଦେବାକୁ ପଡ଼ିବ। ତ ଏଇଟା କେମିତି ଦେବେ, ମୁଁ ମୋବାଇଲରେ ଆପଣମାନଙ୍କୁ କହିଦେଉଛି। ମୋବାଇଲରେ ଯଦି ଆପଣଙ୍କର ଅଛି, ତାହେଲେ ଗୋଟେ ଆପ୍ ଡାଉନଲୋଡ଼ କରିଦେବେ, ସେଠି ଆପଣଙ୍କର ଫଟୋ ଆପଣ ରିସର୍ଚ୍ଚ କରିପାରିବେ। ଦେଖନ୍ତୁ କେମିତି କରିବେ, ତାକୁ ମଧ୍ୟ ଦେଖାଇ ଦେଉଛି। ମାନେ ନିଜ ମୋବାଇଲରେ କ୍ୟୁ ରିଡ଼ିସ୍ ଲାଇଟ୍ ଆପଣମାନେ ଗୋଟେ ଆପ୍ ଅଛି, ତାକୁ ଡାଉନଲୋଡ଼ କରିଦେବେ। ଏଠି ଚୁଜ୍ ଫଟୋ ଉପରେ ଯିବେ। ତ ଫଟୋ ଉପରେ ଗଲା ପରେ ଆପଣଙ୍କର ଗ୍ୟାଲେରୀ ଏମିତି ଖୋଲିଯିବ। ତ ଗ୍ୟାଲେରୀ ଖୋଲିଲା ପରେ ଯେଉଁ ଫଟୋଟି ଆପଣମାନେ ସପୋଜ ଦେବା ପାଇଁ ଚାହୁଁଛନ୍ତି, ସେଇ ଫଟୋ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଏଠି KB, MB ଅଛି। ତ ଆପଣ ସେଇ ହିସାବରେ ଆପଣମାନେ ମେଜରମେଣ୍ଟ କରି ଆପଣମାନେ କରିପାରିବେ। ଠିକ୍ ଅଛି।
ତ ଦେଖିପାରୁଛନ୍ତି, ମୁଁ କେତେ ସୁବିଧାରେ ଫଟୋ ଆଉ ସିଗ୍ନେଚର୍ ଅପଲୋଡ଼ କରିଦେଲି। ଆପଣମାନେ ଏମିତି ମଧ୍ୟ ଫଟୋ ଆଉ ଆପଣଙ୍କ ସିଗ୍ନେଚର୍ ଅପଲୋଡ଼ କରିପାରିବେ। ତ କ୍ୟାପଚା ଯାହା ଅଛି ଆପଣ ଲେଖିବେ। ଲେଖି ସାରିଲା ପରେ କ'ଣ କରିବେ ନା, ଏଠି ପ୍ରିଭ୍ୟୁ ଅପସନ୍ ବି ଅଛି। ତ ଆପଣ ଏଠି କ୍ଲିକ୍ କରିକି ଦେଖିପାରିବେ କ'ଣ କ'ଣ ଠିକ୍ କରିଛନ୍ତି, ଭୁଲ କରିଛନ୍ତି। ନହେଲେ ଦେଖନ୍ତୁ, ତ ସବା ତଳକୁ ଗଲା ପରେ ଏଠି ଠିକ୍ ଚିହ୍ନ, ଏଠି "I have already declaration that", ଏଠି ସବମିଟ୍ ଆପଣ କ୍ଲିକ୍ କଲା ପରେ ଆପଣ ଟୋଟାଲ୍ ଡିଟେଲ୍ସ ଆପଣ ଦେଖିନେବେ, ତ କିଛି ଭୁଲ ହେଇଛି କି ନାହିଁ। ଯଦି କିଛି ଭୁଲ ଥାଏ, ତା ପୁଣି ଆପଣ ସଂଶୋଧନ କରିପାରିବେ, ନହେଲେ ଆପଣ ପୁଣି ଭୁଲ ହେଇଯିବ। ଠିକ୍ ଅଛି, ମୁଁ ସବମିଟ୍ ଉପରେ କ୍ଲିକ୍ କଲି। ତ ଏଠି ପୁଣି ଆପଣଙ୍କର ପୁଣି ସେକେଣ୍ଡ ହେଲା ପରେ ଆପଣଙ୍କର ଏଇଭଳିଆ ଆପଣଙ୍କ ପର୍ସନାଲ୍ ଡିଟେଲ୍ସ ପଳେଇ ଆସିବ। ଏଠି ଦେଖିନେବେ। ଏଠି ଆପଣମାନେ ପ୍ରିଣ୍ଟ ମଧ୍ୟ କରିପାରିବେ। ପ୍ରିଣ୍ଟ ଆପଣମାନେ ଦେଖନ୍ତୁ, ପ୍ରିଣ୍ଟ ଉପରେ କ୍ଲିକ୍ କରିବେ। ପ୍ରିଣ୍ଟ କରିକି ଆପଣମାନେ ଏଠି ମଧ୍ୟ ମୋବାଇଲ ଯେହେତୁ କରୁଛନ୍ତି, ଆପଣ PDF ମଧ୍ୟ ସେଭ୍ ମଧ୍ୟ କରିପାରିବେ। ତ PDF ଆପଣ ସେଭ୍ ମଧ୍ୟ କରିପାରିବେ ମୋବାଇଲରେ। ଆପଣଙ୍କର ଅପସନ୍ ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ପ୍ରିଣ୍ଟ ଆସିଲା। ତ ଏଠି ମୁଁ ସେଭ୍ କରିଦେଲି। ଏଇଟା ମୋବାଇଲରେ ସେଭ୍ ହେଇକି ରହିଗଲା। ତ ଆପଣମାନେ ମଧ୍ୟ ଏମିତି କରିପାରିବେ। ପୁଣି ନେକ୍ସଟ ପେଜ୍ ଆପଣ କ'ଣ ହେବ ଦେଖନ୍ତୁ, ମୁଁ କହିଦେଉଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଫି ପେମେଣ୍ଟ ଅଛି, ତାପରେ କ୍ଲିକ୍ କରିବେ। ପେ ଅନଲାଇନ୍ ଅଛି, ତା ଉପରେ ଆପଣମାନେ କ୍ଲିକ୍ କରିବେ। ତ ଏଠି ଅନଲାଇନ୍ ପେ ଆପଣମାନେ କରିବାକୁ ପଡ଼ିବ। ତାପରେ ଯାଇକି ପୁଣି ଆପଣମାନେ ଆବେଦନ କରିପାରିବେ। ତ ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣ ଯାହା ଅଛି ଆପଣ ଦେବାକୁ ପଡ଼ିବ। ତ 100 ଟଙ୍କା ଆପଣଙ୍କୁ ଯେହେତୁ ମାଗିଛି, ତ ଆପଣଙ୍କୁ ଏଠି ପେମେଣ୍ଟ ଦେବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ପେମେଣ୍ଟ କରି ଆପଣ ମଧ୍ୟ ଦେଖାଇ ଦେଉଛି। ମାନେ ଏଠି ରେଜିଷ୍ଟ୍ରେସନ୍ ନମ୍ବର ଦେଲା ପରେ ଅଟୋମେଟିକ୍ ଆପଣଙ୍କର ପଳେଇ ଆସିବ ଟୋଟାଲ୍ ଡିଟେଲ୍ସ, ମୋବାଇଲ୍ ନମ୍ବର, ନାଁ ପଳେଇ ଆସିବ, ଆପଣ କ୍ୟାଟେଗୋରୀ ପଳେଇ ଆସିବ। ତ ଏଠି କ'ଣ କରିବେ? ମେକ୍ ପେମେଣ୍ଟ ଉପରେ ଆପଣ କ୍ଲିକ୍ କରିବେ। ତ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଅପସନ୍ ପୁଣି ଏମିତି ଆପଣଙ୍କର ଖୋଲିବ। କ୍ରେଡ଼ିଟ୍ କାର୍ଡ଼ ଆପଣଙ୍କର ମାଗିଛି, ତ ଏଠି କ୍ରେଡ଼ିଟ୍ କାର୍ଡ଼ ଡିଟେଲ୍ସ ଦେଇକି ଆପଣମାନେ ପେମେଣ୍ଟ ମଧ୍ୟ କରିପାରିବେ। ଦେଖନ୍ତୁ, ଆପଣଙ୍କର ଷ୍ଟେଜ୍ 2 ଫି ପେମେଣ୍ଟ ସରିଲା ପରେ ଷ୍ଟେଜ୍ ନମ୍ବର 3, ଯେଉଁଟାକି ଆପ୍ଲାଏ ଅନଲାଇନ୍, ତ ସେଠିକୁ ଆପଣମାନେ ଯିବେ। ଏଠି କ୍ଲିକ୍ କରିବେ, ଆପ୍ଲାଏ ଉପରକୁ ଯିବେ। ଆପ୍ଲାଏ ଉପରକୁ ଗଲା ପରେ ଏଠି ଦେଖନ୍ତୁ, ଆପଣଙ୍କୁ କିଛି ଡିଟେଲ୍ସ ଆପଣ ମାଗିବ। ଏଠି ନେକ୍ସଟ ଏମିତି ଖୋଲିବ। ତାପରେ ଏଠି ଦେଖନ୍ତୁ, ଆଡ୍ରେସ୍ ଡିଟେଲ୍ସ ମାଗିଛି। ଆଡ୍ରେସ୍ ଡିଟେଲ୍ସ ଦେଖନ୍ତୁ, ଏଠି କମ୍ୟୁନିକେସନ୍ ଆଡ୍ରେସ୍ ଅଛି, ଏଠି ପ୍ରେଜେଣ୍ଟ ଆଡ୍ରେସ୍ ଅଛି। ତ କମ୍ୟୁନିକେସନ୍ ଆଡ୍ରେସ୍ ଯେଉଁଟା ଆପଣଙ୍କର ଯେଉଁଠି ରହୁଛନ୍ତି, ସେଇଟା କମ୍ୟୁନିକେସନ୍ ଆଡ୍ରେସ୍। ପ୍ରେଜେଣ୍ଟ ଆଡ୍ରେସ୍ ବର୍ତ୍ତମାନ ଯେଉଁଠି ରହୁଛନ୍ତି, ସେଇଟା ପ୍ରେଜେଣ୍ଟ ଆଡ୍ରେସ୍। ଯଦି ଦୁଇଟା ଜାଗା ଯଦି ସେମ୍ ଥାଏ, ତାହେଲେ ଆପଣ ସେମ୍ କରିପାରିବେ। ମୁଁ ଯାହାର ଆବେଦନ କରିଛି, ତାର communication address, present address same ରହିଛି। ତାପରେ ତଳକୁ ଗଲା ପରେ ଦେଖନ୍ତୁ, ଏଠି କ୍ୱାଲିଫିକେସନ୍ ଡିଟେଲ୍ସ ମାଗିଛି। ତ ଆପଣ ଜାଣିଥିବେ, ଯେଉଁଟାକି ଯେହେତୁ ଆମେ 10th pass କରିଛନ୍ତି ଓଡ଼ିଶା ବୋର୍ଡ଼ରେ, ତ ଏଠି ବୋର୍ଡ଼ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏମିତି ଅପସନ୍ ଆସିବ। ତ ଦେଖନ୍ତୁ, ଯେଉଁମାନେ 1991ରୁ 2007 ଭିତରେ ଯେଉଁମାନେ ପରୀକ୍ଷା ଦେଇଛନ୍ତି, ସେମାନେ ପ୍ରଥମ ଯେଉଁ ଅପସନ୍ଟି ରହିଛି, ତା ଉପରେ କ୍ଲିକ୍ କରିବେ। ତ ଆପଣ ଦେଖିନିଅନ୍ତୁ, ଆପଣ କେଉଁ ମସିହାରେ ଆପଣମାନଙ୍କର ପରୀକ୍ଷାଟି ଦେଇଥିଲେ। ତ ମୁଁ ଯାହାର ଆବେଦନ କରିଛି, ସିଏ ଯେଉଁଟାକି 1991ରୁ 2007 ଭିତରେ ସେଇ ବୋର୍ଡ଼ରେ ସେ ଏକ୍ଜାମ୍ ଦେଇଥିଲା। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଏଠି ସିଲେକ୍ଟ ଯେଉଁ ରେଜଲ୍ଟ ଟାଇପ୍, ତ ଏଠି ଦେଖନ୍ତୁ, ଆପଣଙ୍କର ଅଟୋମେଟିକ୍ ପଳେଇ ଆସିବ ମାର୍କ। ତ ମାର୍କ ବେସିକ୍ରେ ଆପଣମାନଙ୍କ ହେଇଥିଲା। ତ ଏଠି ଦେଖନ୍ତୁ, ସେକେଣ୍ଡ ଲାଙ୍ଗୁଏଜ୍। ସେକେଣ୍ଡ ଲାଙ୍ଗୁଏଜ୍ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କ ସେକେଣ୍ଡ ଲାଙ୍ଗୁଏଜ୍ ଆପଣମାନେ ଇଂଲିଶ ଥିଲା, ଆପଣ ଜାଣିଥିବେ। ତ ଏଠି ଆପଣମାନେ ଇଂଲିଶ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଫାର୍ଷ୍ଟ ଲାଙ୍ଗୁଏଜ୍ ଯେଉଁଟାକି ଓଡ଼ିଆ ଥିଲା ଆପଣଙ୍କର, ତ ଏଠି ଓଡ଼ିଆ କ୍ଲିକ୍ କରିବେ। ତ 100ରୁ କେତେ ମାର୍କ ଅଛି, ଟୋଟାଲ୍ ଆପଣ ମାର୍କ ଦେବେ। ତ ଏଇଟା ଆପଣ ଜାଣିଛନ୍ତି। ସବୁ କରିସାରିଲା ପରେ ଦେଖନ୍ତୁ, ସବା ତଳକୁ ଦେଖନ୍ତୁ ଅଛି ଥାର୍ଡ଼ ଲାଙ୍ଗୁଏଜ୍। ଏଇ ଯେଉଁ ଅପସନ୍ଟି ଗଲା ପରେ ଆପଣଙ୍କର ଦେଖନ୍ତୁ, ସାଂସ୍କ୍ରିଟ ଥିଲା କି ହିନ୍ଦୀ ଥିଲା ଅପସନାଲ୍। ତ ଅପସନାଲ୍ ଏଇଟା ଆପଣଙ୍କର କ'ଣ ଥିଲା? ତ ଯେଉଁମାନଙ୍କର ସାଂସ୍କ୍ରିଟ ଅଛି, ତ ସାଂସ୍କ୍ରିଟ କରିବେ। ଯେଉଁମାନଙ୍କର ହିନ୍ଦୀ ଥିବ, ସିଏ ହିନ୍ଦୀ କରିବେ। ତେଣୁ କରିକି ଥାର୍ଡ଼ ଲାଙ୍ଗୁଏଜ୍ ଯେଉଁଟାକି ସାଂସ୍କ୍ରିଟ ଥିଲା, ତାର ମୁଁ ସାଂସ୍କ୍ରିଟ ଦେଲି। ଟୋଟାଲ୍ ଡିଟେଲ୍ ଦେଇସାରିଲା ପରେ ତଳେ ଗୋଟେ ଅଛି ଦେଖନ୍ତୁ, CGPA score ଅଛି। ଏଠି କିଛି ଆପଣ ଲେଖିବେନି, ଆପଣମାନେ ଛାଡ଼ିଦେବେ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତ ପୁଣି ଆପଣଙ୍କର ନେକ୍ସଟ ପ୍ରୋସେସ୍ ଆପଣଙ୍କର ଖୋଲିବ। ତ ଏମିତି ଖୋଲିଲା। ତାପରେ ଏଠି ଦେଖିନିଅନ୍ତୁ, ଦେଖନ୍ତୁ, ଏଠି ପ୍ରିଫରେନ୍ସ ଗଲା ପରେ ଏଠି ଦେଖନ୍ତୁ ଡିଭିଜନ୍। ତ ଆପଣଙ୍କୁ ଆସୁଛି, ଦେଖନ୍ତୁ, ଏଠି ସିଲେକ୍ଟ ଡିଭିଜନ୍। ସିଲେକ୍ଟ ଡିଭିଜନ୍ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର ନିଜ ନିଜ ଡିଭିଜନ୍ ଦେଖନ୍ତୁ, କେଉଁ ଡିଭିଜନ୍ ପାଇଁ ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି। ପ୍ରିଫରେନ୍ସ ଦେଖନ୍ତୁ, ମନେ ରଖନ୍ତୁ, ଯଦି ଆପଣମାନେ ଯଦି ନିଜ ଡିଷ୍ଟ୍ରିକ୍ଟ ଯଦି ବାଲେଶ୍ୱର ହେଇଥାଏ, ତାହେଲେ ଆପଣମାନେ ଅଦର ଡିଷ୍ଟ୍ରିକ୍ଟରେ ଆବେଦନ କରିପାରିବେ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ପ୍ରିଫରେନ୍ସରେ ଦେଖନ୍ତୁ କେମିତି କ'ଣ ଦେବେ। ଏଠି ଯେଉଁ ପ୍ରିଫରେନ୍ସ ହେଉଛି, 1, 2, 3 କରି ଆପଣ ଦେବେ। ଠିକ୍ ଅଛି, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଖାଉଛି। ଦେଖନ୍ତୁ, ମୁଁ ଏଠି ଦେଖନ୍ତୁ ସିରିଏଲ୍ ନମ୍ବର 5 କଲି, ତାପରେ ଏଠି 6 କଲି। ତ ଏମିତି ଆପଣମାନେ ନିଜର ଯେଉଁ ଆପଣମାନେ ପ୍ରିଫରେନ୍ସ ଦେବେ, ତ 1, 2, 3 କରିକି ଆପଣମାନେ ଦେବେ। ତ ସେଇ ହିସାବରେ ଦେବେ ଯେଉଁ ଆପଣଙ୍କର କ୍ୟାଟେଗୋରୀ ପାଇଁ, ଆପଣ କାଷ୍ଟ ପାଇଁ। ତ ଏମିତି ଦେଇସାରିଲା ପରେ ତଳକୁ ଯିବେ, I have declaration that, ତ ୟା ଉପରେ କ୍ଲିକ୍ କରିବେ। ତ ଏଠି ଦେଖନ୍ତୁ, ଆଉ ଗୋଟେ କଥା ମନେ ରଖନ୍ତୁ, ଏଇଠି ଗୋଟେ ଲେଖାଯାଇଛି ଯେଉଁ ଆପଣଙ୍କର ଯେଉଁ ସାର୍କୁଲାର ଯେଉଁ ଡିଭିଜନ୍, ତ କେଉଁ ଜାଗା ଉପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ, ତ ସେଇଟା ଆପଣମାନେ ଯଦି ଚାହିଁବେ ବି ମଧ୍ୟ ଚେଞ୍ଜ କରିପାରିବେ। ଠିକ୍ ଅଛି। ତ ଏଠି ଦେଖନ୍ତୁ, ଡିକ୍ଲାରେସନ୍ ଫର୍ମରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ତଳକୁ ଯିବେ, ସେଭ୍ ଦ ପ୍ରିଣ୍ଟ ଉପରେ ଆପଣ କ୍ଲିକ୍ କରିବେ। ତ ଏଠି ଆସିଲା ପରେ ଦେଖନ୍ତୁ, ସକ୍ସେସଫୁଲ୍ ଆସିବ। ଏଠି ଓକେ କରିବେ। ତ ଓକେ କଲା ପରେ ଦେଖନ୍ତୁ, ଆପଣଙ୍କର ଫର୍ମଟି ଏମିତି ସକ୍ସେସ୍ ହେଇଯିବ। ତ ଏଇଭଳି ଭାବରେ ଆପଣମାନେ ଆବେଦନ କରିପାରିବେ ମୋବାଇଲ ଜରିଆରେ, କୌଣସି ପ୍ରକାର ଆପଣଙ୍କର କଷ୍ଟ ନାହିଁ। ତ ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣମାନେ ଚାହିଁଲେ ଯଦି ଅଦର ଡିଷ୍ଟ୍ରିକ୍ଟରେ ଆପଣମାନେ ବିଲଙ୍ଗ କରୁଛନ୍ତି, ତ ଅଦର ଡିଷ୍ଟ୍ରିକ୍ଟ ଆପଣମାନେ ଆବେଦନ କରିପାରିବେ। ଆପଣ ଆବେଦନ କରନ୍ତୁ। ଇଏ ଫର୍ମଟି ଟୋଟାଲ୍ ଉପରେ ବର୍ତ୍ତମାନ ସକ୍ସେସ୍ ହେଇଗଲା, ଏହାର ଫାଇନାଲ୍ ବର୍ତ୍ତମାନ ହେଇଗଲା। ତେଣୁ କରିକି ମୁଁ ଆପଣମାନେ କେବଳ ଏ ଭିଡ଼ିଓରେ କେବଳ ଏତିକି କହିବି, ଆପଣମାନେ ନିଜେ ଘରେ ବସିକି ନିଜ ମୋବାଇଲ ଜରିଆରେ ଆପଣମାନେ ଆବେଦନ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, କେବଳ ଏ ଭିଡ଼ିଓରେ ଏତିକି ଇନଫର୍ମେସନ୍। ପୁଣି କିଛି ଲାଟେଷ୍ଟ ନୋଟିଫିକେସନ୍ ଦେଖା କରିବି, ସେଥିପାଇଁ ବିଦାୟ ନେଉଛି। ନମସ୍କାର।